ଝାରସୁଗୁଡ଼ାରେ ଗ୍ୟାଙ୍ଗୱାର ଦେଖାଯାଇଛି। ଗତକାଲି ଆପଣ ଗୋଟେ ଭିଜୁଆଲ ଦେଖୁଥିଲେ, ଯେଉଁଥିରେ ପୁରା କାରନାମା ସିସିଟିଭିରେ ଫୁଟେଜରେ କଏଦ ହୋଇଥିଲା, କିଭଳି ଭାବରେ ଜଣେ ବ୍ୟକ୍ତି ଗନ୍ ପଏଣ୍ଟରୁ ଜଣକୁ ଗୁଳି କରି ହତ୍ୟା କରିଥିଲା। ଏବଂ ଏହା ପଛରେ କେବଳ ଗୋଟିଏ କଥା ଥିଲା, କେବଳ କୁହାଯାଇପାରିବ ଏହା ଗୋଟିଏ ଭାଇଗିରି ଥିଲା ବୋଲି କୁହାଯାଇପାରିବ, ଗ୍ୟାଙ୍ଗୱାର ଥିଲା ବୋଲି କୁହାଯାଇପାରିବ। ଏବଂ କିଏ ହେବ କୋଇଲା ଚୋରା ଚାଲାଣର ମାଷ୍ଟର ମାଇଣ୍ଡ, ସେଥିପାଇଁ ଏଇ ଗ୍ୟାଙ୍ଗୱାର ହେଇଥିଲା ବୋଲି କୁହାଯାଇପାରିବ। ଝାରସୁଗୁଡ଼ାରେ କଥା କଥାରେ ଗୁଳି ଫୁଟୁଛି, ଆଉ ଏଇ ଗୁଳିକାଣ୍ଡ ପଛରେ ରହିଛି କଳା ହୀରାର କାହାଣୀ। କୋଇଲା ଉତ୍ତୋଳନ ଓ ପରିବହନକୁ ନେଇ ଝାରସୁଗୁଡ଼ା ବ୍ରଜରାଜନଗରରେ ଚାଲିଛି ମାଫିଆ ରାଜ। ରାତାରାତି କୋଟିପତି ହେବା ଆଶାରେ 20 ବର୍ଷ ହେବ ଗୋଷ୍ଠୀ ଗୋଷ୍ଠୀ ହୋଇ ସଂଘର୍ଷ ଚାଲିଛି ଏବଂ କଥା କଥାରେ ବନ୍ଧୁକ ଗର୍ଜନ କରୁଛି। ନିକଟରେ ବ୍ରଜରାଜନଗରରୁ ଆସିଥିବା ବଲିଉଡ ଷ୍ଟାଇଲରେ ଗୁଳିକାଣ୍ଡ ଓ ହତ୍ୟାକାଣ୍ଡ ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହା ପରେ ମଣ୍ଟୁ ଘୋଷ ନାମକ ଜଣେ ବ୍ୟକ୍ତିଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଏସବୁର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେ ସିସିଟିଭି ଫୁଟେଜକୁ ଆଧାର କରି ଚାରି ଅପରାଧୀଙ୍କୁ ଗିରଫ କରିଛି ପୋଲିସ। କେବଳ ଏଇ ଗୋଟିଏ ହତ୍ୟାକାଣ୍ଡ ନୁହେଁ, 20 ବର୍ଷରେ ଅନେକ ମୁଣ୍ଡ ଗଡ଼ିଛି ଏହି କୋଇଲା କଳିକୁ ନେଇ। ଗତ 6 ମାସରେ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଝାରସୁଗୁଡ଼ାର ବ୍ରଜରାଜନଗରରେ ଉପୁଜିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଲୋକେ ଅଣନିଶ୍ୱାସୀ ହୋଇଗଲେଣି। ବାରମ୍ବାର ଗୁଳିକାଣ୍ଡ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଯେହେତୁ ସେଠି ପଇସାର ବେଶୀ କାରବାର ଚାଲେ, ତ ସ୍ୱାଭାବିକ କଥା ଯେ ସେଠି ଗ୍ୟାଙ୍ଗ ୱାର୍ ଚାଲୁଛି ସବୁବେଳେ ପ୍ରାୟ ସବୁ ଦୃଷ୍ଟିରୁ। ତ ସେ ଜାଗାରେ ପୁଲିସର ଟିକେ ତତ୍ପରତା ରହିବାର କଥା। ଝାରସୁଗୁଡ଼ା ଜିଲ୍ଲା ଯେନ୍ ଆମର ପୋଲିସ ଅଛନ୍ତି, ସେମାନେ ସେଠି ଟିକେ ତାଙ୍କର ନଜର ରହିବାର କଥା। ଆଉ ସେଥିପାଇଁ ଏ ବିଭିନ୍ନ ବର୍ଷକୁ ଏଇଟା ଦୁଇ ଚାରିଟା ଆମର ସେଠି ଲୋକ ମଲେଣି। ଆଉ ଯେଉଁ ହିସାବରେ ଅଶାନ୍ତି ସୃଷ୍ଟି ହେଉଛି ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ଆରକ୍ଷକ ଏଇଟା ଦେଖିବା କଥା ନିହାତି ଜରୁରୀ। ଝାରସୁଗୁଡ଼ା ଜିଲ୍ଲା ପ୍ରତି ଏଇଟା ଗୋଟେ ବହୁତ ବଡ଼ ତାର ମାନେ ଅବସୋସ ହେ ଯେ ଜିଲ୍ଲା ଏତିକି ଶାନ୍ତ ଜିଲ୍ଲା ହେଲା ସତ୍ତ୍ୱେ ମଧ୍ୟ, ଏତେ ଇଣ୍ଡଷ୍ଟ୍ରି ଥିଲେ ମଧ୍ୟ ଏ ଧୀରେ ଧୀରେ ଏ ଯେଉଁ ଅବନତି ଆଡ଼କୁ ଗତି କରୁଛି, ଏଇଟା ପୁଲିସର ନିଷ୍କ୍ରିୟତା ଛଡ଼ା ଆର୍ କିଛି ନୁହେଁ।
ସେପଟେ ଶିଳ୍ପନଗରୀ ଝାରସୁଗୁଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ତନାଘନା ଚଳାଇଛି ପୁଲିସ। ଅପରାଧ ଘଟାଉଥିବା ଅପରାଧୀଙ୍କ ମୂଳପୋଛ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ହିମାଂଶୁ ଲାଲ।
ବହୁତ ହି ଗ୍ରୁଏସମ୍ ମର୍ଡର କେସ୍ ଅଛି, ଟାଉନ୍ ଭିତରେ ହେଲା और ସେ ତାଙ୍କର ଲାଇକ୍ ସେମାନେ କ୍ରିମିନାଲ ବହୁତ ଭୟ କରିକି ଓପନ୍ ମାର୍କେଟରେ ଫାୟାରିଂ କଲେ, ବଟ୍ ପୁଲିସ ଏ ତାଙ୍କ ଆକ୍ସନକୁ ବହୁତ ସିରିୟସଲି ନେଲା। Everybody were on the road और ଆମେ ସେ ଗ୍ୟାଙ୍ଗକୁ ଟ୍ରାକ୍ କରିପାରିଲୁ ଯେ ଯେଉଁମାନେ ଫାୟାରିଂ କରିଥିଲେ। ଭୀମା ଢଲା, ତାଙ୍କ ପୁରା ନାମ ହେଲା ଅନନ୍ତ ଢଲା, ଯେ ତାଙ୍କ ସାଙ୍ଗେ ରଫିକ ଅନସାରୀ କରିକେ ଗୋଟେ और ଆକ୍ୟୁଜ୍ ଅଛି। ସେମାନେ ମେନ୍ ମାର୍କେଟରେ ଫାୟାରିଂ କରିଥିଲେ। ତାଙ୍କୁ ଚେଜ୍ କଲେ। ତାଙ୍କ ସାଙ୍ଗେ ଦୁଇଟା और କ୍ରିମିନାଲ ଥିଲେ, ଶୈଲେନ୍ଦ୍ର ପାତ୍ର, ରିଙ୍କୁ ସିଂ। ତ ଏ ଚାର ଲୋକ ପୁରା ମର୍ଡର କେସ୍ ଇନଭଲ୍ଭ ଥିଲେ। और ତ ଆମେ ପୁଲିସ ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଲା। ପୁଲିସ ଟିମ୍ ତାଙ୍କୁ ଚେଜ୍ କଲା, ସବୁ ରାସ୍ତା ବ୍ଲକ୍ ହେଲା और ସେମାନେ ଯେ ଟାଇମ୍ରେ ଚେଜିଂ କରୁଥିଲେ, ସେମାନେ they try to fire upon police also. ତ ଆମ ପୁଲିସ ସାଙ୍ଗେ ତାଙ୍କ ଏନକାଉଣ୍ଟର ହେଲା। ସେ ଏନକାଉଣ୍ଟରରେ ଭୀମା ଆଲିଆସ ଅନନ୍ତ ହେଲା, ରଫିକ ଅନସାରୀ, ଶୈଲେନ୍ଦ୍ର ପାତ୍ର, ରିଙ୍କୁ ସିଂ ଚାରୋ ବୁଲେଟ୍ ସଟ୍ ଇଞ୍ଜୁରି ତାଙ୍କ ହେଲା। ଆମର ଗୋଟେ ଏଏସ୍ଆଇ ବି ତାଙ୍କ ମାଇନର ଇଞ୍ଜୁରି ହୋଇଛି, ତାଙ୍କ ବି ଟ୍ରିଟମେଣ୍ଟ ଚାଲୁଛି। ଏମାନଙ୍କୁ ଆମେ ସବୁକୁ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ଅଛି, ଚାଲୁଛି। और ଆମର ଯେ ଇନଭେଷ୍ଟିଗେସନ୍ ଯେ ଅଛି 5T ମଡ଼େଲରେ ବିଲକୁଲ ସିଷ୍ଟମାଟିକ୍, ଟେକ୍ନିକାଲ, ଟ୍ରାନ୍ସପେରେଣ୍ଟ और ଟାଇମଲି ଇନଭେଷ୍ଟିଗେସନ୍ ଚାଲୁଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ କୁହାଯାଇପାରିବ ଯେ କେବଳ କୋଇଲା କାରବାରକୁ ନେଇକି, କୋଇଲାର କଳା କାରବାରକୁ ନେଇକି ଏଠି ଭାଇଗିରି ଚାଲିଛି ଏବଂ କିଏ କେତେ ଟଙ୍କା ହାତେଇବ ଏବଂ କିଏ ସେଠି ଭାଇ ହେବ, ତାକୁ ନେଇ ଗୋଟେ ଗ୍ୟାଙ୍ଗୱାର ଚାଲିଛି ବୋଲି କୁହାଯାଇପାରିବ କି ବିକ୍ରମ?
ହଁ, ଦେଖନ୍ତୁ ସୌଭାଗ୍ୟ, ଝାରସୁଗୁଡ଼ାର ବ୍ରଜରାଜନଗର ଏକ ପ୍ରମୁଖ ସହର ଏବଂ ଏହି ବ୍ରଜରାଜନଗର ସହର ଚତୁଃପାର୍ଶ୍ୱରେ କୋଇଲା ଖଣି ଭରିକି ରହିଛି ଏବଂ ଦୀର୍ଘ ସମୟ ଧରି ବ୍ରଜରାଜନଗରରେ କୋଇଲା ପରିବହନ ଏବଂ କୋଇଲାରୁ ଆଦାୟ ଦାଦାବଟିକୁ ନେଇକି ବିଭିନ୍ନ ଗୋଷ୍ଠୀ ମଧ୍ୟ ସଂଘର୍ଷ, ବିଭିନ୍ନ ଗୋଷ୍ଠୀ ଗଢି ଉଠିଛି। ଏବଂ ଏହି ଗୋଷ୍ଠୀମାନଙ୍କ ମଧ୍ୟରେ କେବଳ ଗୋଟିଏ କଥା, କିଏ ବ୍ରଜରାଜନଗର କୋଇଲା ଖଣି ଉପରେ ରାଜ କରିବ, କିଏ ତା ଦାଦାବଟି ସବୁ ସଂଗ୍ରହ କରିବ, ତାକୁ ନେଇକି ବ୍ରଜରାଜନଗରରେ ବିଭିନ୍ନ ଗୋଷ୍ଠୀ ସଂଘର୍ଷ ମଧ୍ୟ ବିଗତ 20 ବର୍ଷ ମଧ୍ୟରେ ବିଭିନ୍ନ ଗୋଷ୍ଠୀ ସଂଘର୍ଷ ମଧ୍ୟ ଦେଖାଦେଇଛି। ଏବଂ ଏହି ଗୋଷ୍ଠୀ ସଂଘର୍ଷରେ 1999 ମସିହାରେ ବୁଲୁ ଦାସ ନାମକ ଜଣେ କୋଇଲା ବ୍ୟବସାୟୀଙ୍କର ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହା ପରେ 2002 ମସିହାରେ ତତ୍କାଳୀନ ଝାରସୁଗୁଡ଼ାର କଂଗ୍ରେସ ସଭାପତି ତଥା ଜଣେ କୋଇଲା ବ୍ୟବସାୟୀ ଶ୍ୟାମସୁନ୍ଦର କେଡ଼ିଆ ଯେତେବେଳେ ନିଜେ ଚା ପିଇବାକୁ ନିଜ ଘରୁ ମର୍ଣ୍ଣିଂ ୱାକ୍ ସାରି ଚା ପିଇବାକୁ ଗୋଟେ ଦୋକାନକୁ ଯାଉଥିଲେ, ସେ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ତାପରେ ପୋଲିସ ଏହି ହତ୍ୟାକାଣ୍ଡରେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବଂ ଜେଲରେ ରହି ଜେଲରୁ କୋର୍ଟ ଆଣୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କାନ୍ତା ଦାସକୁ ହତ୍ୟା କରିଥିଲେ। ଏବଂ ସେ ଶ୍ୟାମସୁନ୍ଦର କେଡ଼ିଆ ମର୍ଡର କେସରେ ମୁଖ୍ୟ ଅଭିଯୁକ୍ତ କାନ୍ତା ଦାସ ଥିଲା ଏବଂ କାନ୍ତା ଦାସକୁ ଜେଲରୁ କୋର୍ଟ ଆଣୁଥିବା ସମୟରେ, ପୋଲିସ ଆଣୁଥିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତା ଉପରେ ବୋମା ମାଡ଼ କରିକି ତାକୁ ହତ୍ୟା କରିଥିଲେ। ଏବଂ ସେବେଠାରୁ ବ୍ରଜରାଜନଗରରେ ଦୀର୍ଘ ସମୟ ଧରିକି କୋଇଲା ବ୍ୟବସାୟୀକୁ ନେଇକି ବିଭିନ୍ନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିଛି। ଏମିତି ଏକ ଘଟଣା ମଧ୍ୟ ଘଟିଥିଲା 2007 ମସିହାରେ, ଯେତେବେଳେ ଅର୍ଜୁନ ସିଂ ନାମକ ଜଣେ କୋଇଲା ବ୍ୟବସାୟୀ ତାଙ୍କ ନିଜ ବାହାଘର ସାରି ତାଙ୍କ ନିଜ ଘରକୁ ଫେରୁଥିଲା, ସେତେବେଳେ ବ୍ରଜରାଜନଗର ଛକଠାରେ ତାଙ୍କ ଉପରେ ମଧ୍ୟ ଗୁଳିକାଣ୍ଡ ହେଇଥିଲା ଏବଂ ଏଥିରେ 17 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଏବଂ ଏହି ଅଭିଯୁକ୍ତରେ ପୋଲିସ ସୋନୁ ଘୋଷକୁ ମଧ୍ୟ ଗିରଫ କରିଥିଲା, ଯିଏକି ଅମିତ ଧଳ କେସର ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2007 ମସିହାରେ ତାକୁ ଝାରସୁଗୁଡ଼ା କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ପରବର୍ତ୍ତୀ ସମୟରେ ତାକୁ ଅପର କୋର୍ଟ ତାକୁ ସେଠୁ ଜେଲ ବେଲ୍ ଦେଇଥିଲେ ଏବଂ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ଏବଂ ସେବେଠାରୁ ଝାରସୁଗୁଡ଼ାରେ ବ୍ରଜରାଜନଗରରେ ଦାଦାବଟି ଏବଂ କୋଇଲାର ପରିବହନକୁ ନେଇକି ଗୋଷ୍ଠୀ ସଂଘର୍ଷ ମାନେ ଦେଖାଦେଇଛି। ଏବଂ ଏହି ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ଏକ ଉଗ୍ର ରୂପ ଧାରଣ କରିଯାଇଛି। ବେଆଇନ ଭାବରେ ବନ୍ଧୁକ ଚାଳନା ବ୍ରଜରାଜନଗର ହେବାର ଲାଗୁଛି। ଦିନ ଦାହାଡ଼େ ପୋଲିସ ବାରମ୍ବାର ବନ୍ଧୁକ ଜବତ ମଧ୍ୟ କରୁଛି, ବିଭିନ୍ନ ଗୋଷ୍ଠୀକୁ ମଧ୍ୟ ଜବତ କରୁଛି, କିନ୍ତୁ ପୋଲିସର କୋଉଠି ନା କୋଉଠି ଏଠି କମଜୋରି ରହିଯାଉଛି ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଖଲାସ କରି।
ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଯେହେତୁ ଯୁବକମାନେ ଖୁଲମ ଖୁଲା ଗୋଟେ କ୍ୟାଫେ ଭିତରେ ପଶିକି ବ୍ଲାଙ୍କ ପଏଣ୍ଟରୁ ଗୁଳିମାଡ଼ କରିଥିଲେ ଏବଂ ଏହା ଗୋଟେ ଗ୍ୟାଙ୍ଗୱାର ବୋଲି କୁହାଯାଉଛି, କିନ୍ତୁ ସେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏନକାଉଣ୍ଟର କରିସାରିଛି। ତ ବର୍ତ୍ତମାନ ସୁଦ୍ଧା ପୁରା ଝାରସୁଗୁଡ଼ା ଜିଲ୍ଲାରେ ଏଇ କୋଇଲା କାରବାର ନେଇ କେତେ ଗ୍ୟାଙ୍ଗ ଆଉ ଆକ୍ଟିଭ ଅଛନ୍ତି ଏବଂ ଏ ଦିଗରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଆପଣ ଯୋଉଟା କହିଲେ ଅମିତ ଧଳ, ଗତ ଜୁନ 24 ତାରିଖ ଦିନ ଝାରସୁଗୁଡ଼ାର ବହୁତ ଚର୍ଚ୍ଚିତ ଏକ ହତ୍ୟାକାଣ୍ଡ ଘଟିଥିଲା, ସେଟା ହଉଛି ଅମିତ ଧଳର ହତ୍ୟାକାଣ୍ଡ ଘଟିଥିଲା। ଏବଂ ଏହି ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ ପୋଲିସ ଗିରଫ କରିକି ବର୍ତ୍ତମାନ ସେ ଜେଲରେ ସଜା କାଟୁଛି। ଏବଂ କିନ୍ତୁ ଯୋଉଦିନ ଅମିତ ଧଳର ହତ୍ୟାକାଣ୍ଡ ଘଟିଥିଲା ଏବଂ ଅମିତ ଧଳର ଯୋଉଦିନ ତାର ଚିତା ଜଳୁଥିଲା, ସେଦିନ ତାର ବଡ ଭାଇ ଅନନ୍ତ ଧଳ ଗୋଟିଏ ରାଣ ଖାଇଥିଲା ଏବଂ ସେଇ ରାଣ ଥିଲା ଯେ "ଭାଇ କା ବଦଲା ଭାଇ ସେ ଲୁଙ୍ଗା ଓ ତାର ଖୁନ କା ବଦଲା ଖୁନ ସେ ଲୁଙ୍ଗା" ବୋଲିକି ସେ ଏକ ରାଣ ଖାଇଥିଲା। ଏବଂ ଏହା ପରିପ୍ରେକ୍ଷୀରେ ସୋନୁ ଘୋଷକୁ ସେ ବାରମ୍ବାର ମାରିବାକୁ ମଧ୍ୟ ଅନନ୍ତ ଧଳ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସେ କୋଉଠି ନା କୋଉଠି ନାକାମି ହେଉଥିବା ହେତୁ ତାର ପରିବାରକୁ ଆଟାକ୍ କରିଥିଲା। ଏବଂ ତା ପରିବାରକୁ ଆଟାକ୍ କରିବା ପରେ ସେ ହଉଛି ପରିବାରକୁ ଆଟାକ୍ କରିଥିଲା ଏବଂ ପରିବାରକୁ ଆଟାକ୍ କରି ସାରିଲା ପରେ ସେ ତା ଭାଇକୁ ଗତ ପରଦିନ ରାତିରେ ଯେତେବେଳେ ଜଳଖିଆ କରି ଘରକୁ ଫେରୁଥିଲା ଏବଂ କାଉଣ୍ଟରରେ ପଇସା ଦଉଥିଲା, ସେ ସମୟରେ ଅନନ୍ତ ଧଳ ଏବଂ ତା ସହିତ ଗୋଟେ ସାଥୀ ରଫିକ ଅହମ୍ମଦ ବୋଲିକି ଜଣେ ସାଥୀ ତାକୁ ଉପରକୁ ଯାଇକି ଗୁଳି ଚାଳନା କରିଥିଲେ। ଏପରି ବ୍ରଜରାଜନଗରରେ ଦାଦାବଟିକୁ ନେଇକି ବହୁତ ଗ୍ୟାଙ୍ଗ ମଧ୍ୟ ଗଢି ଉଠିଛି, କିନ୍ତୁ ପୋଲିସ ଏପରି ପାଖରେ ବହୁତ ବନ୍ଧୁକ ବେଆଇନ ଭାବରେ ବନ୍ଧୁକ ମଧ୍ୟ ଚାଳନା ହଉଛି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ସୁରାଗ ପହଞ୍ଚି ପାରୁନି। ଏବଂ ଯେତେବେଳେ ଆମେ ମଧ୍ୟ ପୋଲିସକୁ ମଧ୍ୟ ଏଇ ପ୍ରଶ୍ନଟି ପଚାରିଥିଲୁ ଯେ ବେଆଇନ ଭାବରେ ବନ୍ଧୁକ ଚାଳନା ହଉଛି, ପୋଲିସ ୟାକୁ କେବେ ମଧ୍ୟ ବନ୍ଦ କରିପାରିବ? ହେଲେ ଡିଆଇଜି ମଧ୍ୟ ଏହାର ଉତ୍ତର ଦେଇଥିଲେ ଯେ ବର୍ଡରରୁ ବନ୍ଧୁକ କାରବାର ହଉଛି ଏବଂ ଆମେ ଏହା ଉପରେ ଝାରଖଣ୍ଡ ବର୍ଡର ହେଇପାରେ କିମ୍ବା ଛତିଶଗଡ଼ ବର୍ଡରରୁ ବନ୍ଧୁକ କାରବାର ହଉଛି ଏବଂ ଏହା ଉପରେ ଆମେ ନଜର ରଖିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ପୋଲିସ ତା ଉପରେ ଠୋସ୍ କାରବାଇ କରିପାରିନି। ଏବଂ ଯାହାକୁ ନେଇକି ମଧ୍ୟ ବ୍ରଜରାଜନଗର ବାସିନ୍ଦା ମଧ୍ୟ ନିଜେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ପୋଲିସ କୌଣସି କାମ କରୁନି ଏବଂ ପୋଲିସ
ତେବେ ବିକ୍ରମ, ସବୁଠୁ ଆଉ ଗୋଟେ ବଡ଼ କଥା ହଉଛି ଯେ ଏଇ ଯୋଉ କୋଇଲା କାରବାର, କୋଇଲାର କଳା କାରବାର ଯୋଉ ଚାଲିଛି, ଏ ଟଙ୍କା କାହା ପାଖକୁ ଯିବ ଏବଂ ଟଙ୍କା ଏ ବଟି କିଏ ଆଦାୟ କରିବ ଏବଂ ଏଠି ଭାଇ କିଏ ହବ, ସେଥିପାଇଁ ଗୋଷ୍ଠୀ ସଂଘର୍ଷ ଚାଲିଛି। କିନ୍ତୁ ଏଇ ଗୋଷ୍ଠୀ ସଂଘର୍ଷ କେବେଠୁ ଚାଲିଛି, ଭାଇଗିରି କେବେଠୁ ଚାଲିଛି ଏବଂ ଏଥିରେ କେତେ ଗୁଣ୍ଡା, କେତେ ଗ୍ୟାଙ୍ଗ ଏଥିରେ ନଷ୍ଟ ହେଲେଣି ବା କେତେ ଗ୍ୟାଙ୍ଗଙ୍କର ଏଥିରେ ବଳି ପଡ଼ିଲାଣି ଏବଂ କୋଉମାନେ ବର୍ତ୍ତମାନ ସୁଦ୍ଧା ସେ ହଟସିଟ୍ରେ ବସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରଜରାଜନଗର ଯେହେତୁ ଏକ ଖଣି ଅଞ୍ଚଳ ଏବଂ କୋଇଲା ଅଞ୍ଚଳ ଏବଂ ତାର ଚତୁଃପାର୍ଶ୍ୱରେ କୋଇଲା ଅଛି ଏବଂ କୋଇଲା ମାନେ ହେଲା କଳା ହୀରା ଏବଂ ଏହାର ପଇସାକୁ ବହୁତ ଲୋକଙ୍କର ଲୋଭ ରହିଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏହାକୁ ନେଇକି ବିଗତ ଦିନ ମାନଙ୍କରେ ବହୁତ ଗୋଷ୍ଠୀ ସଂଘର୍ଷ ମଧ୍ୟ ଦେଖାଦେଇଛି। ଯେପରିକି ମୁଁ ଆପଣଙ୍କୁ ସୂଚନା ଦେଲି, 1999 ମସିହାରେ ବୁଲୁ ଦାସର ମର୍ଡର ହେଇଥିଲା ଏବଂ ବୁଲୁ ଦାସ ଜଣେ କୋଇଲା ବ୍ୟବସାୟୀ ଏବଂ ପ୍ରଖ୍ୟାତ କୋଇଲା ବ୍ୟବସାୟୀ।
ଏବଂ କୋଇଲାର ମୁଖ୍ୟତଃ କୋଇଲାର ଆଦାୟ, ଦାଦାବଟି ଏବଂ କୋଇଲା ପରିବହନ। ପୂର୍ବରୁ କଣ ହଉଥିଲା, ବ୍ରଜରାଜନଗରରେ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି ମାନ ଥିଲା ଏବଂ ଯୋଉଠିକି କୋଇଲାର ସିଧାସଳଖ ମାନେ କୋଇଲାର ସେଠି କାରବାର କିଛି ହେଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଓପନ କୋଇଲା ଖଣି ହେଲା, ଖୋଲମ ଖୋଲା କୋଇଲା ଖଣି ମାନ ଗଢି ଉଠିଲା ଏବଂ ତାଠୁ ନେଇକି ସେ ସ୍ଥାନକୁ ଡମ୍ପର ମଧ୍ୟ ଯିବା ଆସିବା ହେଲା, ବହୁ ବଡ ଗାଡି ସବୁ ଯିବା ଆସିବା କଲେ ଏବଂ ଗାଡିରୁ ଗାଡି ଏବଂ ଦାଦାବଟି ରୁ ମାନେ ଲୋକ କି ଭାଇଚାରା କିପରି ଭାବରେ ସେଠି ବଢିବ, ସେଠି ମାନେ ଲୋକ କିପରି ଦାଦାଗିରି କରିପାରିବେ, ଦାଦାବଟି ଆଦାୟ କରିକି ଲୋକ ଦାଦାଗିରି କରିପାରିବେ ଏବଂ ସେଇ ତାକୁ ନେଇକି ସବୁବେଳେ ବ୍ରଜରାଜନଗର ଗୋଷ୍ଠୀ ସଂଘର୍ଷ ଦେଖାଯାଉଥିଲା। ଏବଂ ୟାକୁ ନେଇକି ବ୍ରଜରାଜନଗର ବହୁ ଗୋଷ୍ଠୀ ମାନ ଗଢି ଉଠିଥିଲା ଏବଂ ଯୋଉ ଗୋଷ୍ଠୀ ମାନ ଗଢି ଉଠିଥିଲା, ଏଥିରେ ପ୍ରଥମ ଶିକାର ହେଇଥିଲେ 1999 ମସିହାରେ ବୁଲୁ ଦାସ ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏମିତି ବହୁ ହତ୍ୟାକାଣ୍ଡ ମଧ୍ୟ ବ୍ରଜରାଜନଗର ସାମ୍ନାକୁ ଆସିଛି। ଏବଂ ଯେପରି ଭାବରେ ଏଥର ମଧ୍ୟ କହୁଛି ଯେ 2010 ମସିହା ଜୁନ 10 ତାରିଖ ଦିନ ଗୁଡୁ ଗୁପ୍ତାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ କିଛି ଦୁର୍ବୃତ୍ତ ଏବଂ ଗୁଡୁ ଗୁପ୍ତା ଜଣେ କୋଇଲା ବ୍ୟବସାୟୀ। ଏବଂ ତା ପରବର୍ତ୍ତୀ ସମୟରେ ଜୁନ 24 ତାରିଖ ଦିନ ଅମିତ ଦଳ ହଉ କିମ୍ବା ତା ପରବର୍ତ୍ତୀ ସମୟରେ ଗତ ପରଦିନର ହତ୍ୟାକାଣ୍ଡ ଘଟଣାକୁ ନେବା, ଏଇ ସବୁ ହତ୍ୟାକାଣ୍ଡ ମଧ୍ୟରେ କୋଇଲାରୁ ଆଦାୟ ଦାଦା।
ତେବେ ବିକ୍ରମ, ଏବେ ଯୋଉ କୋଇଲାର କଳା କାରବାର ଚାଲିଛି, ବର୍ତ୍ତମାନ କିଏ ଏହାର ମୁଖିଆ ସାଜିଛି ଏବଂ କୋଉମାନେ ଏବେ ଏଇ କଳା କାରବାର କରୁଛନ୍ତି, ୟାର କିଛି ତାଲିକା ପୋଲିସ ହାତରେ ଅଛି କି ବା ଏମିତି କିଛି ଜିନିଷ ସ୍ପଷ୍ଟ ହେଲାଣି କି ଯେ ବର୍ତ୍ତମାନ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଦେଖନ୍ତୁ, ଏ ବିଷୟରେ ଆମେ ପୋଲିସଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ପୋଲିସକୁ ପଚାରିଥିଲୁ ମଧ୍ୟ, କିନ୍ତୁ ପୋଲିସ ଏହା ଉପରେ କୌଣସି ଜବାବ ଦେଇପାରୁନି। କାରଣ ପୋଲିସ ପାଖରେ ମଧ୍ୟ ଏହାର କୌଣସି ଠୋସ୍ ସବୁତ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି। କିନ୍ତୁ ଯେହେତୁ ବ୍ରଜରାଜନଗର ଏରିଆ ଏବଂ କୋଇଲାର ଏରିଆ ଏବଂ ବ୍ରଜରାଜନଗର ପୋଲିସ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ମଧ୍ୟ ଲୋକମାନେ କହୁଛନ୍ତି, ତେଣୁ ପୋଲିସ ମଧ୍ୟ ଏହା ଉପରେ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରୁନି। ସୌଭାଗ୍ୟ।
ତେବେ ଏ ନେଇକି ଆପଣ ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ କି ବା ଡିଆଇଜିଙ୍କ ପାଖକୁ ଏ ଖବର ଆଣିଥିଲେ କି ବା ଡିଏସପିଙ୍କ ଦୃଷ୍ଟିକୁ ଏ ଖବର ଆଣିଥିଲେ କି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କୋଇଲାର କଳା କାରବାର ଚାଲିଛି ଏବଂ କିଏ ଏହାର ବାଦଶାହ ବର୍ତ୍ତମାନ ସାଜିଛି ଏବଂ କୋଉ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା କୋଇଲା ଉପରେ ଆଖି ପକାଇଛି ଏବଂ ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗୁଳି କରି ହତ୍ୟା କରାଯାଉଛି?
ହଁ, ଏହା ଉପରେ ମଧ୍ୟ ଆମେ କଥା କ୍ୱେଶ୍ଚନ ପଚାରିଥିଲୁ, ଡିଆଇଜି କୁ ମଧ୍ୟ ପଚାରିଥିଲୁ ଏବଂ ଯେହେତୁ କି ବ୍ରଜରାଜନଗରରେ ବିଗତ ଦିନମାନଙ୍କର ମଧ୍ୟ ଏପରି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ତାର ପରିଣାମ ମଧ୍ୟ ବହୁତ ଭୟାନକ ଭୟଙ୍କର ପରିଣାମ ହେଇଛି, ଏ ବିଷୟରେ ମଧ୍ୟ ଆମେ କ୍ୱେଶ୍ଚନ ପଚାରିଥିଲୁ। କିନ୍ତୁ ଏ ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା କରୁଛି ଏବଂ ତନାଘନା ଜାରି ରହିଛି ବୋଲିକି କହିଥିଲେ ଏବଂ ତା ବିଷୟରେ କିଛି ସଠିକ ଉତ୍ତର ମଧ୍ୟ ଡିଆଇଜି ଦେଇନଥିଲେ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେଉଁ କୋଇଲାର କଳା କାରବାର ବର୍ତ୍ତମାନ ସୁଦ୍ଧା ଚାଲିଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ କିଏ ଏଇ କଳା ହୀରାର ମାଲିକ ହେବ, କାହା ପକେଟକୁ ଏଠି ଟଙ୍କା ଯିବ, କିଏ ଏଠି ବଟି ଆଦାୟ କରିବ, ଏଠି କେଉଁ ଗ୍ୟାଙ୍ଗ ଏଠି ରହିବ ଏବଂ କେଉଁ ଗ୍ୟାଙ୍ଗ ଏଠି ବିଦା ହେବ, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।